ସେ ମୋର ପୁଅକୁ 6 ମାସ ହେଲା। ତାର ମୋ ନାଁ ଭାଗୁ ସୂତାର, ତିତିରା।
ଆପଣଙ୍କ ନାଁ କ'ଣ? କୋଉଠି ଘର କୋଉଠି?
ଘର ତିତିରା କୂଳ ସାହି,
ଏଇଠି ନା।
ଜଗତସିଂହପୁର।
କଣ ଆଜି ଅଭିଯୋଗ ଥିଲା, କାହିଁକି ଆସିଥିଲେ?
ଅଭିଯୋଗ ଥିଲା କ'ଣ, ଆଜିକି 6 ମାସ ହେଲାଣି ତାର ସାଙ୍ଗ ପିଲାମାନେ ମୋର ପୁଅକୁ ଡାକି ନେଇକିରି ମର୍ଡ଼ର କରିଦେଇଛନ୍ତି। ପୋଲିସ ବାଲା ଏରସମା ଥାନା ଆଉ ସେମାନେ ଶୁଣୁନାହାନ୍ତି। ପ୍ରଶାସନ ଏଇଆ, କେହି ପୋଲିସ ବାଲା କିଛି ଶୁଣୁନାହାନ୍ତି। SP କତିକି ଗଲୁ, DSP କତିକି ଗଲୁ, ସେମାନେ ଫୋନ୍ ଫାନ୍ ଥାନାକୁ କଲେ, ଥାନା ବାଲା କିଛି ଶୁଣୁନାହାନ୍ତି ନା ଇନକ୍ୱାରି କରୁନାହାନ୍ତି। ଆମ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କୁ ହଇରାଣ କରୁଛନ୍ତି, କିଛି ଶୁଣୁନାହାନ୍ତି। ଆଉ ଗୋଟିଏ ପୁଅ ଆଜ୍ଞା।
ଆପଣଙ୍କର ଏଇ ଗୋଟିଏ ପୁଅ?
ଆଉ
କେମିତି କ'ଣ ତାଙ୍କର କ'ଣ ହେଇଥିଲା?
କାହିଁକି ମାରିଦେଲେ?
ସିଏ ଆଜ୍ଞା ତାକୁ କ'ଣ ସାଙ୍ଗସାଥି ମାନେ ଡାକିକି ନେଲେ, ସାଙ୍ଗସାଥି ହଅନ୍ତି, ତାକୁ ଡାକି ନେଇକିରି ତାକୁ ମର୍ଡ଼ର କରିଦେଇଛନ୍ତି। ଆଉ ଗଡ଼ ହସ୍ପିଟାଲ ନେଇ ତାକୁ ମାରିକିରି ଫୋପାଡ଼ି ଦେଇଛନ୍ତି। ଆଉ ସେଇ 6 ମାସ ହେଲା ଆଜିକି ବାପା।
କେବେ?
ଆଉ କେମିତି ମାରିଲେ ବାପା ଆମେ କେମିତି ଜାଣିଲୁ?
କେମିତି ମାରିଲେ କଣ?
ଆମେ ତ ଶୁଣିଲା, ଆମେ ଯାଇକିରି ମୋବାଇଲ କି ପୁଅର ଫଟୋ ଚାଲି ଆସିବାରୁ ସକାଳୁ ଖବର ପାଇଲୁ ଯେ ପିଲାଙ୍କ ମୋବାଇଲ କି ଆସିବାରୁ ଆମେ ଯାଇ ସେଠି ପହଞ୍ଚିଲୁ ଘଟଣାସ୍ଥଳୀରେ।
ଆପଣ କୋଉ ଅବସ୍ଥାରେ ପାଇଲେ ତାଙ୍କୁ?
ଗଲାବେଳେ ପୁଅ ମରିଛି। ଆଉ ଘର କତିରୁ ନିହାତି 18 କିଲୋମିଟର ବାଟ ହେବ।
ଘର ପାଖରୁ କେତେ ଦୂରରେ?
ପୋଲିସ କଣ କହିଲା ସେଠାକାର?
ପୋଲିସ ଯାଇକି ଦେଖିଲେ ଘଟଣାସ୍ଥଳୀରେ, ତାପରେ ନେଇକିରି ପୋଲିସ କହିଲା ହଉ ଆମେ ତାକୁ ଆସାମୀକି ଧରିବୁ। ଆସାମୀକି ଏପର୍ଯ୍ୟନ୍ତ ଧରୁନାହାନ୍ତି ନା FIR copy ବାପା 6 ମାସ ହେଲା ଦେଲୁ, ରେଜିଷ୍ଟ୍ରେସନ କଲେ ନାହିଁ। ଆଉ ଆମର ସରପଞ୍ଚ ବାବୁ ଯିବାରୁ ଆମ ସାଙ୍ଗରେ ପୋଲିସ ବାଲା ରେଜିଷ୍ଟ୍ରେସନ କରିକିରି FIR copy ଦେଲେ। ଆଉ ଟୋଟାଲି ଆମ କଥା ଶୁଣିଲେ ନାହିଁ ବାପା। ମୁଁ ବୁଢ଼ା ଲୋକ ସାର୍, ମୋ ମୁଣ୍ଡ କିଛି କାମ କରୁନାହିଁ। ପୁଅ ଚାଲିଯାଇଛି ଯେତେବେଳେ ସାର୍, ଆମେ ବୁଢ଼ା ବୁଢ଼ୀ ସାର୍, ଆମେ ପୋଷିବ କିଏ? 24 ବର୍ଷର ପୁଅ ଚାଲିଗଲା, ଆମର କେହି ନାହାନ୍ତି ଆଜ୍ଞା।
ତ ଏବେ କଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ?
ମୁଖ୍ୟମନ୍ତ୍ରୀକି ଆସିଥିଲୁ, ଆପତ୍ତି ଅଭିଯୋଗ ଦେଇକିରି ଗଲୁ। ସେମାନେ SP କତିକି ଫୋନ୍ କଲେ କ'ଣ।
ଏଠି ପୋଲିସ ଉପରେ କିଛି ଚାପ ରହୁଛି କି?
ପୋଲିସ କିଛି ଇଏ ଶୁଣୁନାହିଁ, କିଛି ଚାପା ରହିବାରୁ ପୋଲିସ ଶୁଣୁନାହିଁ। ଆଉ ଆମେ ଜାଣୁଛୁ କିଛି ଚାପ କିଛି
କାହା ଚାପ ରହିଛି ବୋଲି ଭାବୁଛନ୍ତି?
ଚାପି ଦଉଛନ୍ତି।
ଏଇ ଚାପି ଦେଉଛନ୍ତି କେସ୍କୁ, ଆଉ ଆମ କଥା ସାରା ଶୁଣୁନାହାନ୍ତି। ଆଉ ଆଜ୍ଞା ଆଜିକାଲି କରୁଛନ୍ତି।
ଆଜିକାଲି କରୁଛନ୍ତି, ଛାଡ଼ି ଦଉଛନ୍ତି।
ଆଉ
କ'ଣ ହେଇଛି ମାଉସୀ?
ଆଜିକାଲି କରୁଛନ୍ତି, ପୋଲିସ ଛାଡ଼ି ଦଉଛନ୍ତି। ଆମକୁ 4-5 ଥର କହିଲେ ଆସ, ଆମେ ଗଲାବେଳକୁ କାଲି ଆସିବ, 8 ଦିନ ଆସିବ, 15 ଦିନ ଆସିବ, ଏମିତି ଚାଲି ଚାଲି ସେ ଚାପି ଦଉଛନ୍ତି ଆଉ ଗୁରୁତର କରୁନାହାନ୍ତି। ଆଉ
କାହାର କିଏ ବଡ଼ ଲୋକଙ୍କର ହାତ ଅଛି?
ଥିବ ଥିବ।
ଆପଣଙ୍କ ପୁଅ କଣ କରୁଥିଲେ କି ତାଙ୍କୁ କାହିଁକି ତାଙ୍କ ସାଙ୍ଗମାନେ ବିନା ଦୋଷରେ?
ପୁଅ ସେ ସାଙ୍ଗସାଥି ହୁଅନ୍ତି 4-5 ଜଣ।
ଆଜ୍ଞା।
ସେ ସାଙ୍ଗ ହେଇ ଗଲେ ରାତିରେ ଜୁନ 4 ତାରିଖ ଦିନ ଏ ମର୍ଡ଼ର କରିଦେଇଛନ୍ତି। ଆଉ
ଆପଣଙ୍କର କାହାକୁ ଡାଉଟ୍ ହେଉଛି କି?
ହଁ।
ହଁ, ଡାଉଟ ସେ ଯେଉଁ ପିଲାକୁ କାଳିଆ ବୋଲି ଗୋଟେ ପିଲା ଡାଉଟ, ସେ ଆମ ଗାଡ଼ି ମୋବାଇଲ ଆଣିକିରି ଆମ ଘରେ ଥୋଇକିରି ଗଲା ଭୋରୁ ଭୋରୁ।
କାହା ଉପରେ?
ତାକୁ ଡାକିଲା ଯାକେ ସେ ପଳେଇଗଲା ସାଇକେଲ ନେଇକିରି।
ତାଙ୍କୁ ପୋଲିସ ପଚରା ଉଚରା କଲେଣି ସେ ପିଲାଙ୍କୁ ନେଇକରି?
ପଚରା ଉଚରା କରିଛନ୍ତି ତ। ଆଉ
ଯୋଉଦିନ ଆପଣଙ୍କ ପୁଅଙ୍କୁ ଡାକିକି ନେଲେ, କେମିତି ଡାକିକି ନେଲେ? ଘରେ ଥିଲେ ଆପଣଙ୍କ ପୁଅ?
ସେ ବସିଥିଲେ 4 ଜଣ ଯାକ, ଗୋଟେ କଲଭେଟ ଆମ ଘର ପାଖରେ ଥିଲା, ସେଇଠି ବସିଥିଲେ।
ଆଚ୍ଛା।
ବସିଥିଲେ, ତାପରେ କେତେବେଳେ ଯାଇକି ଧନ୍ଦା କରିଛନ୍ତି ଆମେ ଜାଣିନୁ। ଆଉ
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ ମାଉସୀ?
ନା ଯାଇଥିଲୁ, ସେ ଲେଖା ଲେଖି କରି ସବୁ ରଖିଲେ। ଆଉ
ଆଶା ଅଛି?
ସବୁଆଡ଼େ ତ ଆସିଲୁ, ଏଇଠି ଆଶା ଅଛି ଯାହା କରିବେ। ଆଉ ପୋଲିସ ତ ଏଇଆ କଲେ, ମୁଖ୍ୟମନ୍ତ୍ରୀ ଯାହା କରିବେ।
ହଉ
ଆଉ ଆମର ତ ଆଉ।
ହଉ, ଧନ୍ୟବାଦ।